ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେଭଳି ଭାବେ ଶ୍ରମ କାର୍ଡ଼ ବିଷୟରେ ଜାଣିଥିଲେ, ସେଇଭଳି ଭାବେ ବର୍ତ୍ତମାନ ଗୋଟେ ନୂଆ କାର୍ଡ଼ ବାହାରୁଛି ଏବଂ ବହୁତ ହି ଲୋକ ଏହି କାର୍ଡ଼କୁ ଆପ୍ଲାଏ କରୁଛନ୍ତି, ଯାହା ହେଉଛି କି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଏକ ହେଲ୍ଥ ID card ବାହାରିଛି ଏବଂ ଏହି କାର୍ଡ଼କୁ ବହୁତ ହି ଲୋକ ବର୍ତ୍ତମାନ ବନେଇବାରେ ଲାଗିଛନ୍ତି। ତାହେଲେ ମୁଁ ଆପଣଙ୍କୁ ଏହି କାର୍ଡ଼ର କ'ଣ ଫାଇଦା ରହିଛି ଏବଂ ଏହି କାର୍ଡ଼ଟି କ'ଣ ଏବଂ ଏହି କାର୍ଡ଼ରେ ଆପଣ ନ କଲେ କ'ଣ ଅସୁବିଧା ହେବ, ମୁଁ ଏହା ବିଷୟରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ କହିଦେବି। ତା ପୂର୍ବରୁ ଆପଣ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଯେଉଁ କାର୍ଡ଼ଟି ରହିଛି, ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ ରହିଛି, ଏହି କାର୍ଡ଼ରେ ଆପଣଙ୍କର କେବଳ ସବୁ ଆପଣଙ୍କର ଯାହା ବି ହେଲ୍ଥ ଡିଟେଲ୍ସ ରହିଛି ତାହାର ଡାଟାର ରେକର୍ଡ଼ ରହିବ ଏବଂ ଏହି ଡାଟାକୁ ଆପଣଙ୍କ ଛଡ଼ା ଆଉ ଅନ୍ୟ କେହି ବି ଆକ୍ସେସ୍ କରିପାରିବେ ନାହିଁ। ଦେଖନ୍ତୁ, ଏହା କିଭଳି ଭାବେ କରିବେ ନେଇ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର ରହିଛି, ସେ ବ୍ରାଉଜରକୁ ପଳାଇ ଆସିବେ। ଆସିଲା ପରେ ସର୍ଚ୍ଚ କରିବେ ସିମ୍ପଲି NDHM। ଯାହା ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଏଇ ଯାହା ବି ଦେଖୁଛନ୍ତି ତାହା ଆପଣ ସିମ୍ପଲି ସର୍ଚ୍ଚ କରିବେ। NDHM search କରିଦେଇକି, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିବ, ବର୍ତ୍ତମାନ ଯେଉଁ ଫାଷ୍ଟ ଇଣ୍ଟରଫେସ୍ଟି ଯାହା ରହିଛି ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ndhm.gov.in, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଯାହା ବି ତାର ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଯେଉଁ କାର୍ଡ଼ ରହିଛି, ହେଲ୍ଥ ID card, ଏହା କ'ଣ ଏବଂ କ'ଣ ଫାଇଦା ଏହାର ସବୁକିଛି ଆପଣଙ୍କର ଏଇଠି ଡିଟେଲ୍ସରେ ରହିଛି। ମୁଁ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ କିଭଳି ଭାବେ ଆଇଡ଼ିଟି ବନେଇବେ ମୁଁ କହିଦେଉଛି। ନା, ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, କ୍ରିଏଟ୍ your health ID, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। କ୍ରିଏଟ୍ your health ID ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ ଏବଂ ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ଆସୁଛି "Generate your health ID, generate via Aadhaar." ଦେଖନ୍ତୁ, ଆପଣଙ୍କୁ ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ନାହିଁ, ତାହେଲେ ଏପର୍ଯ୍ୟନ୍ତ ସେ ଫ୍ୟାସିଲିଟିଟି ଆସିନାହିଁ। ଯେବେ ଆସିବ ମୁଁ ମୋ ଭିଡ଼ିଓରେ ଜଣେଇଦେବି। କେବଳ ବର୍ତ୍ତମାନ ଯାହାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, କେବଳ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ରହିଛି ଜେନେରେଟ୍ ଭାୟା ଆଧାର, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସିମ୍ପଲି କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଆଧାର ନମ୍ବରଟି ଦେଇଦେଲି। ଆଧାର ନମ୍ବରଟି ଦେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree", मैं सहमत हूँ। ଦେନ୍ ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି, ଟିକ୍ କରିବାର ଅଛି। ଟିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି "I am not a robot", ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏହା ରାଇଟ୍ କ୍ଲିକ୍ ହେଇଯିବ। କ୍ଲିକ୍ ହେଇସାରିଲା ପରେ ଆପଣଙ୍କୁ ଏଇ ଯେଉଁ ଦେଖିପାରୁଛନ୍ତି, ଯେଉଁ ସବମିଟ୍ ବଟନ୍ଟି ରହିଛି, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ମୋର OTP ଆସିବ। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ OTP ମଧ୍ୟ ଆସିଗଲା। ଯାହା ବି ଆପଣଙ୍କର OTP ଆସିବ, ଆପଣ ସେଇ OTPଟିକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମାଗୁଛି ଆପଣଙ୍କର ମୋବାଇଲ ନମ୍ବର। ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ମୋବାଇଲ ନମ୍ବର ଦେଇଦେଲି। ଦେଇସାରିଲା ପରେ ପୁଣି ଏକ OTP ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୋର ଯେଉଁ OTPଟି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୋ OTPଟି ଆସିଗଲା ଏବଂ OTP ଆପଣଙ୍କର ଆସିଗଲା। OTP ଆସିଲା ପରେ OTPଟିକୁ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିସାରିଲା ପରେ ଯେଉଁ ସବମିଟ୍ ବଟନ୍ଟି ଦେଖିପାରୁଛନ୍ତି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସବମିଟ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଯେଉଁ ପୁରା ହିଁ ଡିଟେଲ୍ସ ଆସିଗଲା। ବର୍ତ୍ତମାନ ମୁଁ ତାକୁ ହାଇଡ଼୍ କରୁଛି, ଯେହେତୁ ମୋର ସ୍କ୍ରିନ୍ ଉପରେ ମୋର ସବୁକିଛି ଆଧାର କାର୍ଡ଼ର ଡିଟେଲ୍ସ ବାହାରୁଛି। ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ଫଟୋ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣ ଜେଣ୍ଡର ସବୁକିଛି ବାହାରି ଆସିବ। ଆସିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ଗୋଟେ ମାଗୁଛି, ଆପଣଙ୍କ ଆଡ୍ରେସ୍ ମଧ୍ୟ ଆସିଯିବ। ଏଇଠି ଆପଣଙ୍କୁ କେବଳ ଦୁଇଟି ଫର୍ମ ଫିଲ୍ଅପ୍ କରିବାର ଅଛି, ଯାହା ରହିଛି କି PHR address, ଆପଣଙ୍କର ଗୋଟେ ହେଲ୍ଥ PHR address ଦେବାର ଅଛି। ଏଠାରେ ଆପଣଙ୍କୁ ଗୋଟେ ୟୁନିକ୍ ନେମ୍ ଦେବାର ଅଛି, ଯାହା ବି ଆପଣ ଚାହିଁବେ ଦେଇପାରିବେ, 4 ଡିଜିଟ୍ ଉପରକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଗୋଟେ ୟୁନିକ୍ ନେମ୍ ଦେଉଛି। ଆପଣ ଆପଣଙ୍କର ଚାହିଁଲେ ମେଲ୍ କିମ୍ବା ଆଡ୍ରେସ୍, ଆପଣ ଯାହା ବି ଚାହିଁବେ ଆପଣଙ୍କ ଦେଇପାରିବେ। ମୁଁ ସଜେଷ୍ଟ କରୁଛି କି ଆପଣ ଆପଣଙ୍କର ନାଁ ଦେଇଦିଅନ୍ତୁ ଏବଂ ଆପଣ ଆପଣଙ୍କ ନାଁ ଲେଖି ସାରିଲା ପରେ ଯଦି ଦେଖିବେ ଯେ ଏଠି ଲେଖାଯିବ ଅଲରେଡ଼ି ଟେକେନ୍, ତାହେଲେ ଆପଣଙ୍କୁ ଜାଣିବେ ଯେ ଏହି ନେମ୍ରେ ଅନ୍ୟ ଜଣେ କିଏ ଖୋଲି ଦେଇଛନ୍ତି। ତାହେଲେ ଆପଣ ଅନ୍ୟ ଏକ ୟୁଜର୍ ନେମ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଲି, ମୋ ନେମ୍ଟି ଦେଇଦେଲି। ଦେନ୍ ଦେଖନ୍ତୁ, ସାଇଡ଼୍ରେ ଲେଖାଯାଇଥିବ @NDHM। ତାପରେ ଆପଣଙ୍କୁ କ'ଣ ମାଗୁଛି ନା, ଆପଣଙ୍କୁ ଏଠାରେ ଆପଣଙ୍କର ଇମେଲ୍ ଦେବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଇମେଲ୍ଟି ଦେଇଦେଲି। ଇମେଲ୍ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଆଡ୍ରେସ୍ ରହିଛି, ପୂର୍ବ ଆଡ୍ରେସ୍, ସେଇ ଆଡ୍ରେସ୍ଟି ଦେଇଦେବେ। ଦେନ୍ ଆପଣଙ୍କର ଯେଉଁ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ରହିଛି, ତାହା ଅଟୋମେଟିକାଲି ଆସିଯିବ। ଆସିସାରିଲା ପରେ ଆପଣଙ୍କୁ ଏଇ ଯେଉଁ ସବମିଟ୍ ଅପସନ୍ଟି ଦେଖିପାରୁଛନ୍ତି, ଆପଣଙ୍କୁ ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋର ଦେଖନ୍ତୁ ଯେଉଁ ନ୍ୟାସନାଲ୍ ହେଲ୍ଥ ID ଆପଣଙ୍କର ବାହାରିଗଲା ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ମାଇ ହେଲ୍ଥ ID QR କୋଡ଼୍ରେ ଆପଣଙ୍କର ଯେଉଁ ବାରକୋଡ଼୍ ମଧ୍ୟ ବାହାରିଯିବ ଏବଂ ଏଇ ଦେଖନ୍ତୁ, ଆପଣଙ୍କର ଯେଉଁ ହେଲ୍ଥ ଆଇଡ଼ିଟି ମଧ୍ୟ ବିଲୋରେ ବାହାରିଗଲା। ଏ ଦେଖନ୍ତୁ, "Your health ID card has been generated" ଏବଂ ଆପଣଙ୍କର ହେଲ୍ଥ ID କାର୍ଡ଼ଟି ହେଉଛି ଏଇଟା। ଆପଣ ମଧ୍ୟ ଚାହିଁଲେ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ କିପରି ଆପଣ ଡାଉନଲୋଡ଼୍ କରିବେ ନା, ଏହି ଯେଉଁ ଅପସନ୍ଟି ଦେଖୁଛନ୍ତି ଡାଉନଲୋଡ଼୍ ଅପସନ୍, ଆପଣ ଏଇ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼ କରିପାରିବେ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଫାଇଲ୍ଟି ଅଟୋମେଟିକାଲି ଡାଉନଲୋଡ଼ ହେଇଗଲା ଏବଂ ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଓପନ୍ ମଧ୍ୟ କରିପାରୁଛି। ଏହିଭଳି ଭାବେ ଆପଣ ନିଜ ନିଜ ମୋବାଇଲରେ ହେଲ୍ଥ ID card ତିଆରି କରିପାରିବେ ଏବଂ ୟୁଜ୍ ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ଏହି ହେଲ୍ଥ ID କାର୍ଡ଼ଟି କେବଳ ୟୁଜ୍ ହେଉଛି ଆପଣଙ୍କର ଯେଉଁ ଯାହା ବି ଆପଣଙ୍କର ମେଡ଼ିକାଲର ରେକର୍ଡ଼ ରହିଛି ତାହାକୁ ଷ୍ଟୋର୍ କରିବା ପାଇଁ। ଆପଣ ଏହି କାର୍ଡ଼ରେ ଭାବନ୍ତୁ ନାହିଁ କି ଆପଣଙ୍କୁ ମିଳିବ କିଛି ଯୋଜନା। ଏହି କାର୍ଡ଼ଟି ହେଉଛି କେବଳ ଆପଣଙ୍କର ହେଲ୍ଥ ID କାର୍ଡ଼ର ଡାଟା ଷ୍ଟୋର୍ ରଖିବା ପାଇଁ ଏବଂ ଏହି କାର୍ଡ଼ଟିକୁ ସମସ୍ତେ ଆପ୍ଲାଏ କରିପାରିବେ।